ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ରହିଥିବା ମସଜିଦଗୁଡ଼ିକରେ ପବିତ୍ର ଇଦ-ଉଲ-ଫିତର ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ସବୁଠାରୁ ଅଧିକ ମୁସଲମାନ ଭାଇମାନଙ୍କ ସମାଗମ ଦେଖିବାକୁ ମିଳିଥିଲା ପ୍ରସିଦ୍ଧ ଜୟରାମପୁର ପଞ୍ଚାୟତ କାଜିହାଟ ସ୍ଥିତ ମର୍କଜୁଲ ଉଲୁମ ସୁଙ୍ଗୁଡ଼ା ପରିସରରେ। ଏହି କାର୍ଯ୍ୟକ୍ରମରେ ମୌଲାନା ସୈୟଦ ନକିବୁଲ ଅମିନ ବର୍କି ନମାଜ ପାଠ କରିଥିବା ବେଳେ ଉପସ୍ଥିତ ସମସ୍ତ ମୁସଲମାନ ଭାଇମାନେ ମଧ୍ୟ ନମାଜ ପାଠ କରିଥିଲେ। ଏହାପରେ ଭାଇଚାରାର ପର୍ବକୁ ଉଜ୍ଜୀବିତ କରିବା ପାଇଁ ଉପସ୍ଥିତ ସମସ୍ତ ହିନ୍ଦୁ ଏବଂ ମୁସଲମାନ ଭାଇମାନଙ୍କ ସହ ହାତରେ ହାତ ମିଳାଇ ଇଦ୍ ମୁବାରକ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୌଲାନା ଜୈମୁଲ ଇସଲାମ, ସୈୟଦ ଅଞ୍ଜରନତି, ମୌଲାନା ଅଲି ଅଶରଫ, ହଜରତ ମୌଲାନା ଅବଦୁଲ୍ଲା, ହାଫିଜ ନବାଲ, ମୌଲାନା ଅଜଗର, ମୌଲାନା ହିଫିଜୁର ରେହମାନ, ମୌଲାନା ସାକିବଙ୍କ ସମେତ ବହୁ ମୁସଲମାନ ଭାଇମାନେ ଯୋଗଦାନ କରିଥିଲେ। ଇଦ୍ ଅବସରରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ସମାଜସେବୀ ନରେନ୍ଦ୍ରନାଥ ବେହେରା, ଜ୍ଞାନରଞ୍ଜନ ରାଉତ, କଂଗ୍ରେସ ବରିଷ୍ଠ ନେତା ଦେବେନ୍ଦ୍ର କୁମାର ସାହୁଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଇଦ୍ ଅବସରରେ ସମସ୍ତ ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
बिस्मिल्लाहिर्रहमानिर्रहीम। आज एक महीने रमज़ान का रोज़े के बाद ये ईद का दिन है, ये खुशी का दिन है, प्रेम और मोहब्बत का दिन है। एक दूसरे के साथ खुशी और प्रेम के साथ, मोहब्बत के साथ रहें। एक बात मैं वहीं कहना चाहूँगा कि ये हिंदुस्तान हमारा प्यारा मुल्क है, सबसे अच्छा मुल्क है, जहाँ पर गंगा जमुनी तहज़ीब आज भी बाकी है और हिंदू मुस्लिम एकता प्रेम की बात हर जगह होनी चाहिए, करनी चाहिए, कोई भेदभाव नहीं। हिंदुओं से मुसलमान मोहब्बत करें, मुसलमानों से हिंदू मोहब्बत करें। एक बात और मैं बता देना चाहूँगा हमारे हिंदू भाइयों को कि देखिए, जहाँ तक सवाल है जनाब श्री रामचंद्र जी का, हम उनका भी एहतराम करते हैं, कभी हम बुरा भला नहीं कहते, न कह सकते, न गालियाँ भी नहीं दे सकते। जो गाली देगा, बुरा भला कहेगा श्री रामचंद्र जी को, मुसलमान नहीं है। कुरान में हमारे अल्लाह ने आदेश दिया है कि देखो, किसी भी मजहबी रहनुमा को गालम गलौज न करो।
ଆଜି ହେଉଛି ମୁସଲମାନ ଭାଇମାନଙ୍କର ସବୁଠାରୁ ବଡ଼ ପର୍ବ। ମାସେ ହେଲା ସେମାନେ ଉପାସ ଥିଲେ, ଆଜି ତାଙ୍କର ରୋଜା ସରିବ। ଇଏ ଗୋଟିଏ ପର୍ବ ଯେ ଭାଇଚାରାର ପର୍ବ, ହିନ୍ଦୁ ମୁସଲମାନ ସମସ୍ତଙ୍କ ଭିତରେ ଏକ ନେବା ପାଇଁ। ଆଜି ଯେହେତୁ ତାଙ୍କ ରୋଜା ସରିଛି, ଆମେମାନେ ସମସ୍ତେ ଆସିଛୁ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ଏବଂ ଏଭଳି ଏକ ଦିନ ଯେଉଁ ଦିନ ସମସ୍ତେ ମନେ ରଖିବେ, ବର୍ଷକରେ ଥରେ ରୋଜା ହିନ୍ଦୁ ଏବଂ ମୁସଲମାନ ଭିତରେ ଯେଉଁ।